ଦେଖନ୍ତୁ, ଏବେ ଓଡ଼ିଶା ଫାୟାର ସର୍ଭିସର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଉଛି। ଆପଣମାନେ ନିଜେ ବି ଯାଇକି କରି ଏଠି ଚେକ୍ କରିପାରିବେ। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର କର୍ଣ୍ଣରରେ ଏଠି କିଛି ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହୋଇନି ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟକୁ ନେଇକି। ମତଲବ କହିବାର ମିନିଂ ହେଲା ଏଇଆ, କାଲି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଲାଇଭ୍ କଲ୍ କରିଥିଲେ ଆମେ, ସାର୍ କହିଥିଲେ କି ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟକୁ ନେଇକି କିଛି ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲ ୱେବସାଇଟ୍ରେ ରିଲିଜ୍ କରାଯାଇନି। ତ ସେଇଟା ବିଲକୁଲ ବି ଠିକ୍ ଥିଲା। ସାର୍ ଯାହା କହିଥିଲେ ବିଲକୁଲ ଠିକ୍ କହିଥିଲେ ବୋଲି ଆପଣମାନେ ଧରିକି ଚାଲନ୍ତୁ। କିନ୍ତୁ ଏଠି ଆଉ ଗୋଟେ ବି ପ୍ରଶ୍ନ ଉଠୁଛି, ତାହେଲେ ସେ ଆଡ଼ଭର୍ଟାଇଜମେଣ୍ଟଟି କ'ଣ ଥିଲା, ଯୋଉଟା ଆପଣମାନେ ବି ଦେଖୁଛନ୍ତି, ଭାଇରାଲ ବି ହେଉଛି। ମୁଁ ବି ସକାଳ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଯେ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ନ ଆସିନି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି ବା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଅଫିସିଆଲି ଆନାଉନ୍ସ କରାଯାଇଛି। ତ ଆପଣମାନେ ବି ଜାଣିଥିବେ, ଆଗରୁ ଯେତେ ବି ଆମର ଡିଫେନ୍ସ ଲାଇନରେ କନଷ୍ଟେବଲ ହଉ ବା କୌଣସି ବି ଏକ୍ଜାମର ଯେତେବେଳେ ରିକ୍ରୁଟମେଣ୍ଟ ଆସେ, ଆଗରୁ କିଛି ନା କିଛି ଗୋଟେ ନୋଟିଫିକେସନ ଭାଇରାଲ ହେବ, ତାପରେ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତ ଏଠି ବି ଆପଣମାନଙ୍କୁ ମୁଁ ଏଇ କଥା ସକାଳ ଭିଡ଼ିଓରେ କହିଥିଲି କି ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଆପଣମାନେ 80% ସିଓର ହେଇକି ଚାଲନ୍ତୁ କି ଏଇଭଳି ଆପଣଙ୍କର ରହିବ ସିଲାବସ୍, କି ଏମିତି ଆପଣଙ୍କର ଏକ୍ଜାମ ହେବ, ଏଇଆ ଭ୍ୟାକେନ୍ସିଜ୍ ରହିବ, ଆପଣମାନେ ସେଇଟା ହିଁ ଧରିକି ଚାଲନ୍ତୁ ବୋଲି ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ 100% କହିନଥିଲି କି ଆପଣମାନଙ୍କର ଏଇଟା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବୋଲି। ତ ବାକି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ବି ଏଠି ଜାଣିପାରିବେ। ବାକି ରହିଲା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ, ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ, ତ ଆପଣମାନେ କିଛି ଦିନ ଅପେକ୍ଷା କରନ୍ତୁ। ମତଲବ ଆଜି ବି ରାତିରେ ଆସିପାରେ, କାଲି ବି ଆସିପାରେ, ପରଦିନ ଆସିପାରେ, 2 ଦିନ ପରେ ଆସିପାରେ, 3 ଦିନ ପରେ ବି ଆସିପାରେ, କିନ୍ତୁ ଆସିବ 100%। ଆପଣମାନେ ସିଓର ହେଇକି ଚାଲନ୍ତୁ। ବାକି ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଜରୁରୀ ମନେ କଲି, ଯେଉଁଟା ଆପଣମାନେ କିଛି ପିଲା କହୁଥିଲେ କି ଆପଣ କାହା ସହିତ କଥା ହେଉଥିଲେ, କ'ଣ କରୁଥିଲେ, ତ ସେଇଟା ମେ ବି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। Thank you.